ଆଜି ପବିତ୍ର ଅକ୍ଷୟ ତୃତୀୟା। ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଆରମ୍ଭ ହେବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନିଟି 12 ଫୁଟିଆ ଧଉରା କାଠ ରଖାଯାଇଛି। ବ୍ୟାରିକେଡ୍ କରି ତିନି ଖଣ୍ଡ କାଠ ରଖାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ତିନି ଜଣ ପୂଜାପଣ୍ଡା ସାମନ୍ତ ରଥଖଳାରେ ପହଞ୍ଚିବା ପରେ ସୁନା କୁରାଢ଼ୀରେ ରଥ ନିର୍ମାଣର ଅନୁକୂଳ ହେବ। ସେହିପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହୋଇଛି। ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀର ଜଳସ୍ତର 8 ଫୁଟ କମ୍ ଥିବାରୁ ନନ୍ଦା ଓ ଭଦ୍ରା ଚାପର ଜଳକ୍ରୀଡ଼ା ପାଇଁ ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି। ଗୋପ ଅଞ୍ଚଳରୁ 10 ଜଣ ଶ୍ରମିକ ଆସି ପାଣିରେ ବାଉଁଶ ପୋତି ପ୍ରଭୁଙ୍କ ସହିତ ସେବାୟତଙ୍କ ଯିବା ଆସିବା ପାଇଁ ରାସ୍ତା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ରଥ କାଠ ଅନୁକୂଳ କରାଯିବ ରଥ ନିର୍ମାଣ ପାଇଁ, ପବିତ୍ର ଅକ୍ଷୟ ତୃତୀୟା ରହୁଛି, ୟା ସହିତ ବାହାର ଚନ୍ଦନ ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ପ୍ରଥମେ ଆମେ କହିବା ଅକ୍ଷୟ ତୃତୀୟା ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିଠାରୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, କାହିଁକିନା ଗୋଟେ ପଟେ ମହାପ୍ରଭୁଙ୍କ 21 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଏଥିସହିତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ମଧ୍ୟ ଆରମ୍ଭ ହେବ ପ୍ରସ୍ତୁତି। ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି। ଆଜିଠାରୁ ରଥ ନିର୍ମାଣ କାର୍ଯ୍ୟ ପାଇଁ ଅନୁକୂଳ କରାଯିବ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏହି ଦୃଶ୍ୟ କରାଯାଇଛି। କାରଣ ବନଯାଗ ପଦ୍ଧତିରେ ମହାପ୍ରଭୁଙ୍କ ରଥ, ତିନି ରଥ ଲାଗି ତିନୋଟି କାଠ ରଖାଯାଇଛି, 12 ଫୁଟିଆ ଧଉରା କାଠ, ଏବଂ ଏହି ତିନୋଟି କାଠକୁ ବନଯାଗ ପଦ୍ଧତିରେ ପୂଜା କରାଯିବ ଏବଂ ଦେଉଳ ପୁରୋହିତ ଏବଂ ରାଜଗୁରୁଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ପରେ ଆସନ୍ତାକାଲିଠାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ପାଉଛେ। ଏଠାରେ ସ୍ୱତନ୍ତ୍ର ଚାଳି କରାଯାଇଛି, ସେଠାରେ ମଧ୍ୟ ଯାହାକି ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯିବ। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ପ୍ରବଳ ଗ୍ରୀଷ୍ମ ଉତ୍ତାପ ରହିଛି। ଯେଭଳି ଭାବେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରିଥାନ୍ତି, ଏହାକୁ ଦେଖି ମଧ୍ୟ ଆଜି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଆମ ସହିତ ଗବେଷକ ରହିଛନ୍ତି ଦଣ୍ଡପାଣି ମହାପାତ୍ର। ଆଜ୍ଞା, କ'ଣ କହିବେ ଯେ ଆଜି ମହାପ୍ରଭୁଙ୍କ ଅତି ବଡ଼ ଦିନ ଏବଂ ଆଜି ମଧ୍ୟ ଅତି ପବିତ୍ର ଦିନ, ଅକ୍ଷୟ ତୃତୀୟା ସାଙ୍ଗକୁ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ, କ'ଣ ରହିଛି ବିଧି?
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ବନମାଳୀ ହେଉଛନ୍ତି ଚନ୍ଦନ ପ୍ରିୟ ମାଧବ। ଚନ୍ଦନ ଯାହାର ସର୍ବସ୍ୱ ଲେପିତ, ଚନ୍ଦନ ଯାହାର ମଥାର ତିଲକ, ଚନ୍ଦନ ଯାହାର ଭକ୍ତିର ପୁଷ୍ପାଞ୍ଜଳି, ଚନ୍ଦନ ଯାହାର ପୂଜାର ନୈବେଦ୍ୟ। ହେ ମହାପ୍ରଭୁ, ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ ଆଜି ଆସୁଛନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। କୋଉଠିକି ନା ଚନ୍ଦନ ପୁଷ୍କରିଣୀକୁ। ଦୀର୍ଘ 21 ଦିନ ଧରି ଚନ୍ଦନ ଯାତ୍ରା।
ବିଲକୁଲ, 21 ଦିନ ଧରି ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ପାଇଁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ ବି କରାଯାଉଛି। ଏପଟେ ରଥ କାଠ ଆଜି ଅନୁକୂଳ କରାଯିବ, ରଥ ନିର୍ମାଣ ପାଇଁ କାମ ଆରମ୍ଭ କରାଯିବ। ଅକ୍ଷୟ ତୃତୀୟା ରହୁଛି ଏବଂ ମହାପ୍ରଭୁଙ୍କର ଆଜି ଗୋଟେ ବଡ଼ ଦିନ ବି ରହୁଛି ଯଦି ଶ୍ରୀମନ୍ଦିର କଥା କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ।